ଆମକୁ ଟିକେ ତରକାରୀ ବରା ଟିକେ।
କଣ ଦେବି? କେତେ ଦେବି?
ସେଇ 10 ତ।
ଅଳ୍ପ ଟିକେ ଟିକେ ଲୁଣ ମାର, ବେଶୀ ଲୁଣ ନିଆଯିବ। ଦେ ପାଣି ଆଉ ଟିକେ ଦେ।
ଆରେ ଦେଲା ଲୋକ ଉପରେ ବାଲା ମଣିଷ କିଏ କହୁନୁ ନା ନାଇଁ? ଦେଲା ବାଲା ଉପରେ ବାଲା ମଣିଷ କିଏ ଦଉଛି?
ତୁ କଣ ଦେଖୁଛୁ? ଫଟୋ ଉଠଉଛୁ?
ହଁ।
ବରା।
ଯେତିକି ଭଲ ସେତିକି ମନ୍ଦ ନା, ମୁଁ ଭୁଲ କହୁଛି କଣ? ଫଟୋ ରଖିଛୁ ନା? ହଁ।
ତମ ଖୁସି, ମୁଁ କାଲି ଫେରିବି।
ଆମର ଗୋଟେ ଗାଁର ଦୋକାନ ଅଛି, ଏତେ ଲୋକ ଭିଡ଼ ହଉଛନ୍ତି।
ଅନୁଭବ କରୁଛନ୍ତି, ତେଲର ଯେଉଁ ରେଟ୍ ବାହାକୁ ବଢ଼ିଲାଣି, ଆସି ଲିଟର 100 150 ପାଖାପାଖି ହେଲାଣି। ଟଙ୍କିକିଆ 2 ଟଙ୍କିଆରେ ମଉସାକୁ ଆଜିକାଲି କେହି ଟଙ୍କିକିଆ ଗୁଲୁଗୁଲା ପୋଷଉଥିବ?
ନାଇଁ, ପୋଷଉନଥିବ। ସେ କ'ଣ, ସେ ମାନେ ମହଙ୍ଗାଯୁଗରେ ସେ ଯେଉଁ ଶସ୍ତାରେ ଦେଉଛନ୍ତି, ସେ ବହୁତ ଲସ୍ରେ ବି ଦେଉଛନ୍ତି। ମାନେ ଗରାଖଙ୍କ ସନ୍ତୁଷ୍ଟ ପାଇଁ ସେ।
କିନ୍ତୁ ଦେଖିବାକୁ ଆସୁଛ, ଦେଖି ଆସୁଛନ୍ତି। ବେପାର ଆଜିକୁ 5 ବର୍ଷ ହେଲା ଚାଲୁଛି।
ଆଜ୍ଞା।
କିନ୍ତୁ ସେ ବେପାର କୋଉଦିନ ଟିକେ ବନ୍ଦ କରୁନାହାନ୍ତି?
ନାଇଁ, ଟୋଟାଲ ବନ୍ଦ ନାହିଁ, ତାଙ୍କର ସବୁବେଳେ ଖୋଲା।
ସବୁବେଳେ।
ସବୁଦିନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ତାଙ୍କର ଦୋକାନ ସବୁବେଳେ ପାଇଁ ଖୋଲା।
ଏନି ଟାଇମ୍ ଗ୍ରାହକ ଆସୁଛନ୍ତି।
ଆଜ୍ଞା।
କିନ୍ତୁ ଚା କପ୍ ବି ସେ 2 ଟଙ୍କା ନେଉଛନ୍ତି।
ଆଜ୍ଞା।
ଅମୁଲ ଯେଉଁ ରେଟ୍ ହେଲାଣି, ତଥାପି ସେ ଚା କପ୍ 2 ଟଙ୍କା ରେଟ୍ ବଢ଼ଉନାହାନ୍ତି।
ଆଜ୍ଞା।
ଆପଣ ଘୁଗୁନି ଖାଇଲେ, ଘୁଗୁନିର ଟେଷ୍ଟ କେମିତି ଅଛି?
ଅଲଗା ପ୍ରକାର। ସବୁଠି ଘୁଗୁନି, ଏ ଘୁଗୁନି ମାନେ ଅଲଗା ପ୍ରକାର।
ଏ ଘୁଗୁନିର ଚାମ୍ସ କ'ଣ ରହୁଛି? ଦେଖୁଛୁ ଆମେ ତ ସେଇ ଆଳୁ ଝୋଳ ମଟର ରହୁଛି ନା ତା ଦେହରେ ବାସ୍ନା କ'ଣ ସ୍ୱାଦ ରହୁଛି?
ସ୍ୱାଦ ରହୁଛି ଅଲଗା ପ୍ରକାର, ଫ୍ଲେଭରଟା ଅଲଗା ପ୍ରକାର ତାଙ୍କର।
ବରା ଘୁଗୁନି ତା ସହିତ।
ତାଙ୍କର ଚପରେ ବି ଫ୍ଲେଭର ହେଉଛି ଅଲଗା ପ୍ରକାର।
ଆଚ୍ଛା। ଆମେ କେତେ ବର୍ଷ ହେଲା ଖାଇ ଆସୁଛନ୍ତି?
ମୁଁ ତ ଛୋଟବେଳୁ ମାନେ ତା ଦେଖି ଆସିଛି ତାଙ୍କ ଦୋକାନ। ମୋତେ ଆଜିକି ଏଇ 23 ବର୍ଷ ହେଲାଣି। ମୁଁ 23 ବର୍ଷ ହେଲା, ମାନେ 21 ବର୍ଷ ହେବ ମୁଁ ତାଙ୍କ ଦୋକାନରୁ ବରା ଖାଉଛି। ମାନେ ଛୋଟବେଳୁ, ଛୋଟଟି ହେଇଥିଲି ସେତେବେଳୁ ଖାଉଛି।
ଧନ୍ୟବାଦ।